ପିଟୁ, ଏ ସାର୍ଟଟାକୁ ଏ ପେଣ୍ଟ ମାନୁଛି କିନ୍ତୁ ଏ ତା
ପଛଆଡ଼ଟା ଦେଖାଉ ପଛ। ପଛେଟା ପିଛେ ପିଛେ।
ଆବେ ପଛଆଡ଼େ ଟିକେ ଦେଖ ଆବେ। ହେଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କାହାକୁ ସକାଳଟାରେ ଭୋକୁଛ ଭାଇ? ଭାକୁଳ ବି ବଡ଼, ଆମ ସିଧୁ ବି ବଡ଼, ଆମ ଘରେ ଯିଏ ଯିଏ ବି ବଡ଼, ମୋର ଖାଲି ଡ୍ରେସ୍ ନାହିଁ। ଆପଣମାନେ ବଡ଼ ନା ସାନ ଘରର?
ଏଗା କିବା ଏଗା।
ହଁ, ଏଇଟା ମୁଁ ପିନ୍ଧି ଦେଇଛି ନିଜେ କିଣିକିରି, ଆଉ କ'ଣ କରିବି, ମନ ଦୁଃଖ ହେବ, ତେଣୁକରି ନିଜେ ଗୋଟେ କିଣିଦେଇଛି।
ନିଜେ।
ଆଉ ଏଇଟା ଆକ୍ଚୁଆଲି ଏ ଯେଉଁ ନିୟମ ଯିଏ ଲେଖିଥିଲା ତାକୁ ଆମ ପାଖରେ ବସିବା କଥା।
ତା ମୁଣ୍ଡଟା କଟା।
ବଡ଼ମାନେ ବି ପିନ୍ଧିବେ, ସାନମାନେ କ'ଣ ପାଇଁ ପିନ୍ଧିବେନି? ସାନମାନେ କ'ଣ ମୁତିଛନ୍ତି ନିଆଁରେ?
ଆଉ
ସେମାନେ ବି ପିନ୍ଧିବା କଥା କି ନାହିଁ? ହଁ, ତମେ ତ କ'ଣ ଅଷ୍ଟମୀ ଅଷ୍ଟମୀ ହଉଛ, ହେଲେ ମୁଇଁ ତ ସବୁଠାରୁ ବଡ଼। ମୁଇଁ ତ ବୁଢ଼ା ହେଲାଣି, ମୋର ବଡ଼ ବୟସ ଗଲାଣି, ହେଲେ ମୋର ଡ୍ରେସ୍ କାହିଁ? କାହିଁକି ଦଉନ ମୋ ଡ୍ରେସ୍? ମୁଁ ଗୋଟେ ପିନ୍ଧିକି ଏଇଠୁ ଟିକେ ବୁଲି ଆସତି କି ନାହିଁ? ଏଇ ଆମ୍ବ ତୋଟା ଆଡ଼ୁ ବୁଲି ଆସତି ନା ନାହିଁ? ତାର ଅଷ୍ଟମୀ କରିବ ଇଏ ବୁଢ଼ା? ଏବେ ସତ କଥା ତ
पिटू, कितना नंबर बच्चा है, पहले बोलो तो।
କେମିତି ଜାଣିବୁ କି? ଆରେ ହଁ, ନା ଆମ ଘରର ବଡ଼ ପୁଅ ନା ସେ, ତା ପାଇଁ ନିହାତି ଡ୍ରେସ୍ ହବା କଥା। ହଁ, ମୁଁ ତୋ ପାଇଁ ନେଇ ଆସେ।
नहीं नहीं, और जब जन्म हुआ था उसका भेद इससे बड़ा था।
ସେ ତ ଗଲା ତାଙ୍କ ଘରର, ବା ଆମ ଘରୁ ପୁଅ ହେଇକି ଆସିଲା, ଆମ ଘର ତ ବଡ଼ ନା ସେ। ଇଏ କହିଲା ମୁଁ ବଡ଼, ଭିତରେ ପଶିକି ମୁଁ ବଡ଼, ସିଏ ବଡ଼ ନୁହଁ, ତୁ ବଡ଼। ନା ନା, ତୁ ମୋ ବଡ଼ ପୁଅଟା।
ये भी।
ବହୁତ ମାଛ ଅଛନ୍ତି, ମାନେ ପାଣିର ତଳେ ସବୁ।
बहुत।
ସେଠି ପକେଇ ତ ଖାଇବି ଦେଖିବା। ହଁ, ସେତିକି ପକେଇ, ସେତିକି ପକେଇ ଦେଖିବା ଖାଇବି। ସେତିକି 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 ଥାଉ, ସେତିକି ଥାଉ, ଆସିବେ।
हाँ, इतना तो खत्म।
ଏତେ ଏତେ ଦେନି ଏବେ ମରିଯିବେ, ଏତେ ଦେଲେ ଖାଇ। ସେତିକି ଥାଉ ନା, ଦେଖିବା ଆସୁଛନ୍ତି ନା ନାଇଁ।
ମାଗୁର ମାଛ ପରା।
ମାଗୁର ନାହିଁ, ଏଇଟା ସେ ଛୋଟିଆ ମାଛମାନଙ୍କ ପାଇଁ, ଯେଉଁ କୋଉ ମାଛ ଗୁଡ଼ା ନାହିଁ, ସେଇ ମାଛ ପାଇଁ। ସେତିକି ଟିକେ ଦେବୁ, ବେଶୀ ଦେବୁନୁ ହେଲା, ଏତିକି ବି ବହୁତ ତାଙ୍କ ପାଇଁ। ଦେଖିବା ଏଠି ଆମେ ପଳେଇଲେ, ତୁମେ ପଳେଇଲେ ଖାଇବେ। ଯା ପଳା, ତୁମେ ପଳା। ଜମା କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ଗୁଡ଼ାଏ ଛୁଆ ହେଇଛନ୍ତି, ଗୁଡ଼ାଏ ପୁରା ଭର୍ତ୍ତି ହେଇଛନ୍ତି।
ପୋକ ଗୁଡ଼ାକ ଆଉ।
ଏ କୋଉ ମାଛ ନା କି ମାଛ ଏଇଟା?
ना ना, जो हम वाइल्ड गप्पी लाए थे, ये देखो मागुर आ गया।
ୱାଇଲ୍ଡ। ଏ ଭାଇ ମାଗୁର ଏଇଟା। ଭାଇ ତୁ ଯେଡ଼ି ବଡ଼ ପାଟି ତୋର, ତୁ ସବୁ ଖାଇଦେବୁ। ଏବେ ଆକ୍ଚୁଆଲି ସିଧୁ ଯେଉଁ ବିଜନେସମ୍ୟାନ୍, ତାଙ୍କ ଘରେ ଡାକିଛନ୍ତି। ଆମେ ଟିକେ ଯିବା ତାଙ୍କ ଘରେ, ଅଷ୍ଟମୀ ପାଳନ କରିବା, ତାପରେ ଆସିବା, କାମ କରିବା। ଯିବା ଅଷ୍ଟମୀ। ଅଷ୍ଟମୀ ବହୁତ ଧୁମଧାମରେ ତାଙ୍କର ହେଉଛି, ତ ସିଧୁ ପରୁଆ ହେବ। ଆମେ ଟିକେ ଯିବା ଆଉ ତାଙ୍କ ଘରେ, ଯେହେତୁ ମୋତେ ପୁଅ ମାନନ୍ତି, ଆମେ ଟିକେ ଯିବା ତାଙ୍କ ଘରେ ଦେଖା କରି ମୁହଁ ମୁହଁ ମାରି ଦେଇକି ଆସିବା। ଆଜି ଅଷ୍ଟମୀ ପାଇଁ ସବୁ ମିଠା କେତେ ପ୍ରକାରର ଦେଖ ତ, ସବୁ ଗାଡ଼ିରେ ନଦା ହେଇ ହେଇ ଆସୁଛି ନା ମିଠା। ଗୋଟେ ପ୍ରୋ ଲେବୁଲର ସାଇକେଲ ବାଲା ଯାଉଛି, ଆମେ ତାକୁ ଚଲେଇ ଚଲେଇ ବି ଚଲେଇ ପାରୁନି। ମାନେ ବାପରେ, କେମିତି ଯାଉଛି ଖାଲି ଦେଖ। ହେଲା, ବାପରେ ବାପା, ହେ ଏ ଧନମଣି, ଆମେ ତ ଆମକୁ ସିଏ କମ୍ପିଟିସନ୍ କରିକି ଯାଉଛି। ତୁ ଆମ ସହିତ କମ୍ପିଟିସନ୍ କରୁଛୁ? ଏ ବାପା, ଏ ପଡ଼ିଯିବୁ। ଧନମଣି, ଏଠି ଶୁଣୁ ଭାଇ, ପ୍ରୋ ଲେବୁଲ ସାଇକେଲ ପୁରା, ତୁ ଷ୍ଟଣ୍ଟ ମ୍ୟାନ୍ ହବୁ କିରେ? ଧୀରେ ଚଲା ବାପା, ଧୀରେ ଚଲା, ଆମକୁ ଦେଖି ଜୋର ଚଲାନି, ଆମ ଆସୁଛୁ ଆଗରେ, ତୁ ଧୀରେ ଚଲା, ପଡ଼ିଯିବୁ। ଯେ ଆସିକି ତମ ଘରେ ପହଞ୍ଚିଲୁ, ତୁ ଏଡ଼େ ଅଭଦ୍ରଟେ ବୋଲି ଫାର୍ଷ୍ଟ ଟାଇମ୍ ଜାଣୁଛି।
କଣ
କିରେ, ମୁଁ ପୁରା ତୋଠୁ ବଡ଼, ତୁ ପୁରା ନୂଆ ଡ୍ରେସ୍ ପିନ୍ଧୁଛୁ। ଶଳା ପାଦ ଧୋଇଛୁ, ପାଦ ଧୋଇନେ। ହଁ, ଭଗବାନ ମଙ୍ଗଳ କରନ୍ତୁ। ଟିକେ ଗୁଣ ଟିକେ ଛାଡ଼ିଦେ ବାପା, ଆଉ ହବନି, ବହୁତ ଖରାପ, ବହୁତ ହି ଖରାପ ଗୁଣ। ଦେଖିବେ, ତୋର ଗୋଟେ ମିଳେ, ତୋର ଗୋଟେ ଡ୍ରେସ୍ ଫ୍ରି, ତୁ ବଡ଼, ମୁଁ ସାନ, ଫିର୍ ବି ମୋତେ ଗୋଟେ ମିଳିଲା।
ଆଉ ବଡ଼ ପୁଅ ଲୋକ।
ବଡ଼ ପୁଅ ଯେ ଦେଖୁନ, ଡ୍ରେସ୍ଟା ମିଳିଲା ମୋତେ ସେଇଭଳିଆ। ମୋତେ ବି ଗୋଟେ ମିଳିଲା ଡ୍ରେସ୍ ଆଜି ଫ୍ରି ଅଫ୍ କଷ୍ଟରେ। ମୋତେ ଗୋଟେ କଥା କହ, ତୋତେ ତ ଏକରେ ତୁ ତ ଭିକାରୀ ବେଡ଼୍ରେ ଶୋଇଛୁ। ଆଚ୍ଛା, ଏଇଠୁ ବେଡ଼୍ ଉଠ ବାବା। ଆଚ୍ଛା, ଏଇଠୁ ଉଚ୍ଚା, ହଁ, ଏଇଠୁ ଉଚ୍ଚା, ଏଇଠୁ ତଳୁ, ମାନେ ଗୋଟିଏ ବେଡ଼୍ରେ ତୁ ସବୁ, ଆଉ ଗୋଟେ ବେଡ଼୍ରେ କେହି ଶୋଇ ହିଁ ପାରିବେନି। ତ ସେଇଥିପାଇଁ ଦେଇଛନ୍ତି କି ତୁ ଶୋଇବୁ ବି ସେ ବି ଅଧା ବେଡ଼୍ରେ।
ସେଇଥିପାଇଁ ଦିଆହେଇଛି।
और देखो, बेडशीट भी देखो कैसा है, दूसरे रूम का बेडशीट देखिए आप कैसा है।
ଆଉ ହଁ, ମାନେ ବେଡ଼ସିଟ୍ ବି ତାଙ୍କ ପାଇଁ ଚାକର ଭଳିଆ ଦେଇଛନ୍ତି। ମଲା ମଣିଷ। ବାସ୍ ବାସ୍, ଏଇ କାମ କରିବା ପାଇଁ ତତେ ଏଠି ରଖା ହେଇଛି। ଖାଲିଟାରେ କହୁଛୁ ତୁ ଏଠିକାର ପୁଅ। ହଁ ଭାଇ, ବାଟରେ ଯାଉଥିଲି, ଦେଖ ଗୋଟେ ଘୋଡ଼ାଟେ ଦେଖିଲି ରେ, ମୋ ଡ୍ରିମ୍ଟା ରେ ଭାଇ। ବଟ୍ ମୁଁ କେବେ ରଖିନି ଏଟାକୁ, କିନ୍ତୁ ଏମାନେ କ'ଣ କରୁଛି, ମାନେ ନାଲ ଫାଲ ବିକୁଛନ୍ତି, ଯେଉଁଟା ଇଲିଗାଲ, ଘୋଡ଼ାକୁ ଏତେ କଷ୍ଟ ଦେଇକିରି। ବଟ୍ ମୁଁ ରହିଗଲି ଏଇଥିପାଇଁ କି ଘୋଡ଼ାଟାକୁ ଦେଖିବା ପାଇଁ, ଘୋଡ଼ାଟା ଦେଖିବା ପାଇଁ। ହ୍ୟାଲୋ, କେମିତି ହାତ ବି ଦେବୁନୁ ମାରିବାକୁ? ହାତ ବି ଦେବୁନୁ? ନାଇଁ, ଦେ ଟିକେ ହାତ ଟିକେ। ଭାଇ, କାମୁଡ଼ି ଦଉଛି ରେ ବାବା। ଇଏ କାମୁଡ଼ୁଛୁ କ'ଣ ପାଇଁ? କାମୁଡ଼ୁଛୁ କ'ଣ ପାଇଁ? ରାଗୁଛି ଯେ ଆମକୁ। ଇଏ ଖା खाने में क्या खाता है दिन में?
चना, चोकर, आटा।
चना, चोकड़, आटा खाता है। दिन में कितना फिर भी खाते हैं, कितना केजी?
6 किलो चोकर।
6 केजी चोकर।
3 किलो आटा।
3 किलो आटा।
चना जितना आप खिलाना चाहो।
जितना खिलाना चाहो, नहीं मतलब एक घोड़े का मेंटेनेंस लगभग इतना ही है, मतलब जितना आप बोले, हाँ कि नहीं? अच्छा, वो मैं पूछ रहा था इसको मेरे को खरीदना है, कहाँ से अच्छा वाला ऐसा घोड़ा कहाँ से मिल सकता है? ब्लैक कलर का नहीं, दुनिया मतलब घर में रखने के लिए ऐसे फार्म में।
रखने के लिए?
हाँ, फार्म में।
घोड़ा तो ये हमारे पास मिल जाता है, हम ही लाते हैं।
क्या?
हम लोग लाते हैं उधर से।
उधर से लाते हैं? कहाँ से लाते हैं आप लोग?
ये राजस्थान हो गया।
और राजस्थान में बोलते हैं। आपका पुष्कर मेला अभी तो हुआ था, मैं वहाँ पे भी देख रहा था, सर्च कर रहा था। छोटा बच्चा नहीं मिलता? 3-4 महीने का वैसे नहीं मिलता?
नहीं, 4-5 महीने का।
4-5 महीने का मिलता है, बड़ा ही मिलता है, जो भी मिलेगा बड़ा। आप पुष्कर मेले में जो छोटे छोटे बेच रहे थे वो क्या?
वो हाइट बढ़ेगा नहीं।
अच्छा।
20 टंका, 30 टंका, उसका हाइट नहीं बढ़ेगा।
हाइट नहीं बढ़ेगा।
छोटा ही रहेगा।
छोटा ही रहेगा। हमको छोटा ही चाहिए, इतना बड़ा हाइट हम, बाप रे, ये तो बहुत, इसको क्या कलर वलर किए हो कि बहुत ग्लेजी है ये? साफ करते हो? नहीं, बहुत ग्लेजी है, एकदम पूरा मस्त है। क्या बात है! चलो, सही है, thank you. आप यहीं पे रहते हैं?
नहीं, हम लोग
चले जाते हैं। इसको लेके किधर जाते हैं, कैसे राजस्थान फिर?
हम तो इसको लेके नहीं जाते, ये इधर ही जाता है।
इधर रहता है? किसके पास?
हम जाते हैं घर पे तो दूसरा आ जाता है।
अच्छा, समझ गया, आप चले जाते हो, दूसरा आ जाता है। अच्छा, सही है, सही है। अरे भाई, ନାଇଁ, ଘୋଡ଼ା ବୁଝୁଛି, ଘୋଡ଼ା କ'ଣ ଖାଉଛି ଆଉ କେତେ ଖାଉଛି, କ'ଣ ଖାଉଛି, ସେଇଟା ବୁଝୁଥିଲି।
ମୁଁ ଭାବିଲି ବୋଧେ ଆପଣ ଏଇଟା କିଣୁଛନ୍ତି ବୋଧେ।
ନା, ମୁଁ ତ ତମକୁ କିଣିବି, ଘୋଡ଼ା ବଦଳରେ ତମକୁ ରଖିବି। ଖାଇ ପିଇକି ଆମେ ଜଷ୍ଟ ଏବେ ସିଧୁ ଘରୁ ଆଉ ବିଜନେସମ୍ୟାନ୍ ଘରୁ ଆମେ ଏବେ ଆସୁଛୁ ଅଷ୍ଟମୀ ଫଷ୍ଟମୀ ପାଳନ କରିକି। ବଟ୍ ଏଇଟା ତ ଠିକ୍ କଥା ହେବନି, ଆମ ଛୁଆମାନଙ୍କ ଭିତରେ କେହି ଗୋଟେ ଅଷ୍ଟମୀ ପାଳନ କରିବନି, ଏଇଟା କେଉଁ ଟାଇପ୍ର କଥା ହେବ? ପିଟୁକୁ ଚାଲ ଚାଲ ଚାଲ, ଏଇ ଏଠିକି, ଏଠି, ଏଠି, ଏଠି। ତୁ ସମସ୍ତେ ପାଳନ କଲେ ଅଷ୍ଟମୀ, ଆମ ପିଟୁ ଯଦି ପାଳନ ନ କରେ, ଆମ ବଡ଼ ପୁଅ ହିସାବରେ ଏଇଟା କେତେ ଦୂର ଠିକ୍ କଥା? ତୁ ଏପର୍ଯ୍ୟନ୍ତ ମୋତେ କହିବି ନା।
ମୁଁ କହିଛି ସକାଳେ ପିଟୁ ପାଇଁ କାଇଁ।
ପିଟୁ ପାଇଁ କାଇଁ? ଚାଲ ଚାଲ, ମୁଁ ପିଟୁ ପାଇଁ ଆଗ ସେ ଯାହା ହେଇଯାଉ, ସେ ଅଷ୍ଟମୀ ପାଳନ କରିବ। ଯିଏ ଯଦି ଖରାପ ଭାବୁଥିବେ, ପ୍ଲିଜ୍ ସରି, ଯଦି କ୍ଷମା କରିବ କି ଆମ ଓଡ଼ିଶା ସଭ୍ୟତାକୁ ତୁମେ ଖରାପ କରୁଛ, ସେମିତି କିଛି ନାହିଁ। ଆମେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମଜା ଭଳିଆ। ମୁଁ କି ନା ଆମେ ପୂଜା କରୁଛେ ନା ଅର୍ଚ୍ଚନା କରୁଛେ, ବାସ୍ ଖାଲି ତାକୁ ପିନ୍ଧେଇଦେବା, ଆଟଲିଷ୍ଟ ନୂଆ ଡ୍ରେସ୍ ଟିକେ ପିନ୍ଧେଇଦେବା, ଆଉ ଯେମିତି ଯାହା କରିବା କଥା କରିଦେବା। ରୁହ, ତାକୁ ଫାଷ୍ଟ ଆଗ ଗାଧେଇବାକୁ ପଡ଼ିବ ବେ। ନ ଗାଧେଇ ବୁଢ଼ାଟାକୁ କେମିତି କରିବୁ? ଚାଲ ଚାଲ, ତାକୁ ଗାଧେଇ ଦେବା ଆଗ। ବେଶୀ ନ ଗାଧେଇଲେ ଥଣ୍ଡା ଦିନ, ତାକୁ ଟିକେ ପୋଛି ପୋଛା ଦେବା, ଗରମ ପାଣିରେ ଟିକେ ପୋଛି, ହାଲକା ପାଣିରେ ଟିକେ ପୋଛି ଦେବା, ନାଇଁ କି? ହଁ, ଆସ ଆସ। ଇଏ ସାର୍ଟ ପ୍ୟାଣ୍ଟ ଶୁଣିକି ପଳେଇ, ତୋତେ ସବୁ ଜଣା। ର ର, ଏଇଠିକି ତାକୁ ଆଣ, ତାକୁ ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ। ତୁ ଗାଧେଇବୁ? ଆବେ ଏଇଟା ଟାଉଲଟା ବୁଢ଼ା ପାଇଁ, ଅଙ୍କଲ, ପିଟୁ ଅଙ୍କଲ ପାଇଁ, ପିଟୁ ଅଙ୍କଲ ପାଇଁ। ପିଟୁ ସୁନ୍ଦର, ଇଏଟା ଖୋଲିଦେଲୁ। ସେ ଏମିତି ଏମିତି ଦୌଡ଼ୁଛୁ, ଅସନା ହେଉଛି ସୁନ୍ଦରୀ। ମୋତେ ଟାଇମ୍ ନାହିଁ, ଆଜି ଟିକେ ବେଶୀ ଚୁଟି ନା ଏବେ ହେଇଗଲାଣି ତ, ମାନେ ଶୀତ ଦିନ ନା, ତାକୁ ସକାଳୁ ଗାଧେଇବି। ଯେଉଁଦିନ 10ଟା ବେଳେ ଗାଧେଇଲେ ତାର ବେଟର୍ ହେବ। ଏବେ ନାହିଁ, ଏବେ ଗାଧେଇବିନି, 10ଟା ବେଳେ ଗାଧେଇବି। ତୁ ପାଣିରେ କ'ଣ କରିବୁ? ପିଟୁ ଆକୁ ଡାକେ, ଯା ଅଙ୍କଲକୁ ଡାକ, ଅଙ୍କଲକୁ ଡାକ, କହ ଆସ ଗାଧେଇବ, କ'ଣ ସଜ ହବୁ, ତମ ବାହାନାରେ ଆମକୁ ଟିକେ ପିଠା ପିଠା ମିଳିବ କି ନାହିଁ? ପାଣିଟା ଚାଲିଲେ ତାର କ'ଣ ହୁଏ କେଜାଣି, ସେ ଜମା ପାଗଳ ହେଇଯିବ, ଜମା ବି ସେ ନିଜକୁ ଆଡ଼ଜଷ୍ଟ କରିପାରିବ ନାହିଁ। ତୁ ଗାଧେଇବୁ? ଆବେ ଏଇଟା ଟାଉଲଟା ବୁଢ଼ା ପାଇଁ, ଅଙ୍କଲ, ପିଟୁ ଅଙ୍କଲ ପାଇଁ, ପିଟୁ ଅଙ୍କଲ ପାଇଁ। ପିଟୁ ସୁନ୍ଦର, ଇଏଟା ଖୋଲିଦେଲୁ। ସେ ଏମିତି ଏମିତି ଦୌଡ଼ୁଛୁ, ଅସନା ହେଉଛି ସୁନ୍ଦରୀ। ମୋତେ ଟାଇମ୍ ନାହିଁ, ଆଜି ଟିକେ ବେଶୀ ଚୁଟି ନା ଏବେ ହେଇଗଲାଣି ତ, ମାନେ ଶୀତ ଦିନ ନା, ତାକୁ ସକାଳୁ ଗାଧେଇବି। ଯେଉଁଦିନ 10ଟା ବେଳେ ଗାଧେଇଲେ ତାର ବେଟର୍ ହେବ। ଏବେ ନାହିଁ, ଏବେ ଗାଧେଇବିନି, 10ଟା ବେଳେ ଗାଧେଇବି। ତୁ ପାଣିରେ କ'ଣ କରିବୁ? ପିଟୁ ଆକୁ ଡାକେ, ଯା ଅଙ୍କଲକୁ ଡାକ, ଅଙ୍କଲକୁ ଡାକ, କହ ଆସ ଗାଧେଇବ। ଅଙ୍କଲ ଆସ, ଓ ଅଙ୍କଲ, ଛୋଟିଆ ଛୁଆଟା ସାଥିରେ ଖେଳନି, ଆସ। ଆରେ ଶୁଣ ପିଟୁ ବାବୁ, ୟାକୁ ଦେଖୁନ। ଏବେ ତୁ କୁଆଡ଼େ ଆସିଛୁ? ଏବେ ବାବା, ତୁ ଗଲେ ମୁଁ ବୁଢ଼ା ବାବୁକୁ ଗାଧେଇବି, ତୁ ଗାଧା। ଏ ଚୋର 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 ଚୋର, ପାଣି ଚୋର, ବହୁତ ପାଣି ଚୋର। ଜମା ପାଣି ପାଇଁ ସେ ଜମା ରାଜି ହେବନି। ଅଳ୍ପ ଗାଧେ, ବେଶୀ ଗାଧେଇବନି, ଶୀତ ଦିନଟା ପରା, ଅଳ୍ପ ଗାଧେଇବା। ଦେଖେ, ନ ଗାଧେଇଲେ ଡ୍ରେସ୍ କ'ଣ ପିନ୍ଧନ୍ତି ତୁ ଜାଣିଛୁ କ'ଣ? ମୁଁ ଖାଲି ପୋଛି ପୋଛା ଦେବି ଧନ ତୋତେ, ତୁ ପୋଛି ପୋଛା ଦେବି, ତୋତେ ସୁନ୍ଦର ହିରୋ କରିଦେବି ମୁଁ। ଆଉ ଗାଧେଇବିନି, ବେଶୀ ଗାଧେଇବିନି, ଖାଲି ଟିକେ ଟିକେ ମୁଁ ପୋଛି ପୋଛା ଦେବି, ହେଲା। ହେଇ, ପାଣି ପକାନି, ପାଣି ପାଣି ଦେହରେ ପକାନି, ମୁଁ ତାକୁ ଧୀରେ ଧୀରେ ପୋଛି। ଏଇ ମୋର, ଏରେ ତୁ କ'ଣ କରୁଛୁ? ଆସିକି ଅସନା କାଇଁ କରୁଛୁ? ଦେଖିଲୁ, ବେଶୀ ଗାଧେଇଲେ ତୁ ବୁଢ଼ା ପରା ତ। ନା, ଆକ୍ଚୁଆଲି ବେଶୀ ଗାଧଉନି ତାକୁ, କାଳେ ଦେହ ଖରାପ ହେଇଯିବ ହଠାତ୍ ଏଇ ଟାଇମ୍ରେ। ସବୁଠୁ ଯଦି ଡଗ୍ର ବେଶୀ କେୟାର ନେବା କଥା, ଗୋଟେ ଯେମିତି ଆମର ଏଜ୍ ହେଇଗଲେ ମଣିଷମାନଙ୍କୁ ଯେମିତି କେୟାର ନେଉଛି, ଆମମାନଙ୍କର ସେମିତି ହିଁ କେୟାର ନେବା କଥା। ଜମା ବି ପଛେ ନ ଯାଉ, ମାସେ 2 ମାସ 3 ମାସରେ ଗାଧେଇବା, କ'ଣ ଅଛି ଅସୁବିଧା? ତାର ତ ନା ସ୍କିନ୍ ଡିଜିଜ୍ ଅଛି ନା କିଛି ଅଛି।
ଖାଲି ବାସ୍ ଟିକେ ଟିକେ ଗାଧେଇ ଦେଲି। ଆପଣମାନେ ଯିଏ ଡଗ୍ ରଖିଛନ୍ତି, ଟିକେ ଏଜ୍ ହେଲା ପରେ ବେଶୀ କେୟାର ନିଅନ୍ତୁ। ତାର ଆଖି ପୋଛିବା ହେଉ, ତାକୁ ଟିକେ ଗେଲ କରିବା ହେଉ, ବେଶୀ ଟାଇମ୍ ଦେବା ହେଉ। ମାନେ ଇଏ ଦେଖ, ଇଏ ଖୋଲା, କିଛି ନହେଲେ ବି ଆମ ପାଖରେ ରହିଲେ ବି, ଯେଉଁଠି ଶୋଇଲେ ବି, ଆମେ ଶୋଇଲେ ଆମ ପାଖରେ ଶୋଇପଡ଼ୁଛି, ତାର ସେତିକି ବି ଖୁସି। କିନ୍ତୁ ଗୋଟେ ଗୋଟେ ଲୋକ କ'ଣ କରନ୍ତି, ବୁଢ଼ା ହେଲେ ବି ବାନ୍ଧିକି ରଖିଦିଅନ୍ତି ଡଗ୍ଟାକୁ। ସେଇଟା ଆକ୍ଚୁଆଲି ବହୁତ ଖରାପ। କିନ୍ତୁ ତାକୁ ତ ସଜବାଗ ଦିଅ, ତମକୁ କ'ଣ ଦରକାର? ତମକୁ ସମସ୍ତେ ଜାଣିଛନ୍ତି। ଏ ତା ଦିନଟା ଆଜି ତା ସାଥିରେ ଦେଖୁନ। ଆବେ ତୁମେ ଜାଣୁ ସିଆଡ଼େ ଖେଳିବ ତ, ଏତେ ଜାଗା ପଡ଼ିଛି। ଏ ଭଗବାନ, ଏମାନଙ୍କ ସାଥିରେ ମୁଁ କ'ଣ କରିବି? ନା ଜାନି ନା ଯାତ୍ରା ଏମାନଙ୍କ ସାଥିରେ। ଏ ଇରେ ଚୋର, ତୁ କୁଆଡ଼େ ପଳାଉଛୁ? ତୋର ଆରେ ତୋର ଅଷ୍ଟମୀ ହେବ ଏଇନା, ତୁ ପୁରା ଦେଖୁଛୁ, ଖେଳିବୁ ଏଇନା, କେତେ କ'ଣ କରିବୁ ତୁ ଏଇନା। ପେଟର ପଶିଲା ମୁଣ୍ଡ, ଏ ଗୋଡ଼ଟା ଦେହରେ ପଶିବୁ ରେ। ହେଇ, ଆଉ ଗୋଡ଼ଟା ଉଠୁ। ଏଇ ଷ୍ଟେ ଷ୍ଟେ, ଏଇ ଗୋଡ଼ ଗୋଟେ ହେଇଗଲା ମୋ ବାବାର। Blue colour hero. ଏଇ ହେଲା ରେ, ଏ ହେଇଛି ହେଇଛି।
और ये
ବଟ୍ ପ୍ୟାଣ୍ଟରେ ଦେଖନ୍ତୁ ସାଙ୍ଗମାନେ କ'ଣ ଆଣିଛି, ଚଡ଼ି ଗୋଟାଏ ଆଣିଛି। ଭାଇ, ତୋତେ ଭଲ ପ୍ୟାଣ୍ଟ ମିଳିଲାନି, ଏଟାକୁ ଚଡ଼ି। ହଁ, ସେଇଠି ନାଇଁ ନାଇଁ, ସେଇଟା ବଢ଼ିଆ ପ୍ୟାଣ୍ଟ ପାଇଁ। କିନ୍ତୁ ଦେଖ ତ ଆଣି ଦେଇଛନ୍ତି କ'ଣ ଗୋଟେ। ମୋ ପୁଅଟାକୁ ତୁମେ କ'ଣ ଭାବୁଛ କି? ହଁ, ତମେ ମାନେ ଚଡି ମାନେ ଲାଷ୍ଟକୁ ଚଡି ମାନେ ବନେଇଦେଲେ ପିଟୁ ତତେ।
चड्डी मैन। ए पिटू को डायपर पहना दे क्या? ये पहना देते हैं।
ଡାଇପର ପିନ୍ଧି ପୁଣି କହିଲାଣି, ଚଡ଼ି ପିନ୍ଧେଇ ସାରିଲାଣି, ପୁଣି ତାକୁ କହୁଛନ୍ତି ଏଟା ଡାଇପର ପିନ୍ଧିବ। ଆରେ ବାପ, ବଡ଼ ନାଞ୍ଝଟା ରଖିବାକୁ ପଡ଼ିବି। ଗଡ଼ା ଗଡ଼ା।
कातरा पिटू।
ହେଁ, ବଢ଼ିଆ ଦେଖାଯାଉଛି। କ'ଣ ଭାବୁଛ କି? ରହ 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 ରହ, ଏଇଠି ଏକାଥରେ ଥମ୍ବନେଲ୍ ନେଇଯିବା। ହଁ ବାସ୍, ର, ଦେ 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 ଦେ। ଆଉ କ'ଣ ଦରକାର ରହିଲା? ଆରେ ବାପା, ଆପଣ କହେ ଷ୍ଟେ। ବାह, ଏଇଟା ତ ବଢ଼ିଆ ହେଲା ଚଷମାଟା। ଖାଲି ବାକି ରହିଲା ୟୋ ୟୋ ଷ୍ଟାଇଲରେ ସଙ୍ଗଟା, ରାପ୍ ସଙ୍ଗ କିଏ ଗାଇବ? ତୁ ଗାଇବୁ ଯେ? ର୍ୟାପ୍ କିଏ କରିବ?
ରାପ୍ ତମେ କର।
ମୁଁ ନାଇଁ, ତୁ।
ମୁଁ କେମିତି କହିବି?
ତୁ ଯେମିତି ହଁ, ୟୋ ୟୋ ପିଟୁ ୟୋ ୟୋ।
ୟୋ ୟୋ ୟୋ।
ହେ, ତୋର ଚଷମାଟା ତୋତେ ଭଲ ଲାଗୁନା? ଏବେ ଚାଲିବ ପିଟୁ, ଦେଖିବା, ତାପରେ ଜଣା ପଡ଼ିବ। ଦିଅ ଦିଅ ଦିଅ, ଦେଖିବା। ହଁ ଚାଲ। ଆରେ ଭାଇ ସାହାବ, ପିଟୁ ଏ ସାର୍ଟଟାକୁ ଏ ପେଣ୍ଟ ମାନୁଛି କିନ୍ତୁ ଏ ତା
ପିଛେ ପିଛେ।
ଆବେ ପଛଆଡ଼େ ଟିକେ ଦେଖ। ଆବେ ହେଇ, ଏବେ ଚଡ଼ିଟା ଇଆଡ଼ୁ ଟିକେ ପଳେଇଛି। ର ର ର ର ର। ଭାଇ, ଏମିତି ଅଷ୍ଟମୀ ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି ବେ। ଏବେ ବାପ, ହଁ, ଏଇଟା ଆଗ ପୁରେଇ ଦେଲୁ, ତା ପୁରେଇ ଦେଲୁ ଭିତରେ ଭିତରେ ପୁରେଇ ଦେ। ଜମା ରଖେଇ ଦଉନି କି ଆମକୁ ଗୋଟେ କିଛି କରେଇ ଦଉନି। ଭାଇ ସାହାବ, ଇରେ ଇଏ କିଏ ବାପ? ଏ ହାଇ, ଚିହ୍ନି ପାରୁଛନ୍ତି ତ? ଷ୍ଟାର ଲୋକ, ଆପଣ ଚିହ୍ନି ପାରୁଛନ୍ତି ଆମକୁ? ଆମେ କିଏ? ଇଏ ପୁଣି କୋପଡ଼େ ହେଲା? ଇରେ ଭାଇ, ଆକୁ ଜଷ୍ଟ ଯା ଯା, ପଛଆଡ଼େ ବନ୍ଦ କରି ଆସିବୁ, ଯା, ବନ୍ଦ ବନ୍ଦ କର, ପଛଆଡ଼େ ବନ୍ଦ କରୁ, ଏଇଟା ବନ୍ଦ କରିବୁ। ସେ ଜମା ବି ଘରେ ରହୁନି। ଆମେ ଯେତେବେଳେ ଯାହା କରୁଛେ, ସିଏ ଜମା ଘରେ ରହୁନି। ଏବେ ସାଙ୍ଗମାନେ କମେଣ୍ଟରେ କହିବେ ମୁଁ ସୁନ୍ଦର ୟା ପିଟୁ ସୁନ୍ଦର। ମୁଁ ଜାଣିଛି ଆପଣମାନେ ସମସ୍ତେ ପିଟୁକୁ ସୁନ୍ଦର କହିବେ, ମୁଁ ଜାଣିଛି, ସିଏ ବି ସେ କଥାଟା ଜାଣିଛି। କିନ୍ତୁ ଏଇ ଉପରେ ଆଖି ପଟେ, ଏଇ କଣା ପଟେ କିଏ ଅନଉଛି? ଟିକେ କହିଦେ ସମସ୍ତଙ୍କୁ I love you. ଯିଏ ଯିଏ ମୋତେ କହିବ ମୁଁ ହ୍ୟାଣ୍ଡସମ୍, ସମସ୍ତଙ୍କୁ I love you. ଆଉ ଯିଏ ଯିଏ ବାବାକୁ ହ୍ୟାଣ୍ଡସମ୍ କହିବ ତମ, ତାହେଲେ ମୁଁ ତମ ଫ୍ୟାନ୍ ନୁହଁ। ଯା ତମେ, ମୁଁ କଥା ହେବିନି ତମ ସାଥିରେ, କାହା ସାଥିରେ କଥା ହେବିନି। ଏ କଥା କହିଦେ କହିଦେ କହିଦେ, ଯିଏ ବାବାକୁ କହିବ ହ୍ୟାଣ୍ଡସମ୍।
ए लाइक फिर से कहाँ आया?
ଏ ଭାଇ, ଆମକୁ ଫଟୋ ସୁଟ୍ କରେଇ ଦେଉନାହାନ୍ତି। ଆମେ ଟିକେ ଫଟୋ ସୁଟ୍ କରୁଥିଲୁ ତା ସାଥିରେ। ଗୋଟେ ଗୋଟେ ଗଲେ ଗୋଟେ ଆଉଛନ୍ତି, ହେଲା ଆମକୁ ହଇରାଣ କରୁଛନ୍ତି ସମସ୍ତେ। ଫଟୋ ସୁଟ୍ ଟିକେ ହେଉଛି। ଆଉ ପିଟୁ ଦେଖ କେମିତି ବସିଛି। ମୋ ଦୁନିଆର ସବୁଠାରୁ ଭଲ ଛୁଆଟା ଜାଣିକି ଇଏ। ଦେ ସ୍କୁଟି ଚାବିଟା ବାବା ଆଣିଲୁ, ମୁଁ ଟିକେ ତାକୁ ବୁଲେଇକି ଆଣେ ମାର୍କେଟରୁ। ଆଉ ଟିକେ ବୁଲି ଆସିବା ମାର୍କେଟରୁ, ବଢ଼ିଆ ଦେଖାଯାଉଛି ସତରେ। ଲୋକମାନେ ଦେଖିକି ତୋତେ ପାଗଳ ହେଇଯିବେ ଖୁସିରେ। ତେଣୁକରି ଆଉ ଟିକେ ବୁଲି ଆସିବା ମାର୍କେଟରୁ। କହିବ କେଉଁ ରକ୍ ଷ୍ଟାରଟା ଆସିଲା ଏଠି, କି MC stand ଆମର MC stand, ସେ MC stand ଆମର MC stand ହେଇଯିବ ହେଲା। ହଁ, ବଢ଼ିଆ ଦେଖାଯାଉଛି।
परसों
ହଁ, ପଳା, ପଳା, ପଳା। ଚାଲ ଚାଲ, ବସି ପଡ଼, ବସି ପଡ଼, ଆଗରେ ବସି ପଡ଼। ଏ ଗାଡ଼ି ଉପରେ, ଗାଡ଼ି ଉପରେ, ଗାଡ଼ି ଉପରୁ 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 ଯା, ଉପରୁ ଯା, ଚାଲ ଉପରୁ। ହଁ, ଭେରି ଗୁଡ୍। ବାସ୍, ଖାଲି ଲୋକମାନେ ନ ଡରିବା ଦରକାର ରକ୍ ଷ୍ଟାରକୁ ଦେଖିକିରି ସମସ୍ତେ। ଏଇ ନୋ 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 ନୋ, ସେ ଥାଉ ସେଇଟା, ନହେଲେ ଆଖିରେ ପବନ ବାଜିବ। ମୁଁ ଟିକେ ଉପରକୁ ଟେକି ଦେଉଛି, ରହ। ଆ ଆ ଯିବା, ଆ ପଳେଆ ପଳେଆ ସୌଦାଗର, ଆ ପଳେଆ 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 ପଳେଆ। ଆ ଯିବା ପରା, ବୁଲି ଆସିବା। ପିଟୁ ଭାଇ ଯାଉଛି ଆମକୁ ବୁଲିବାକୁ ନା ବାହାରକୁ। ଚାଲ, ତୁ ବି ଚାଲ, ବୁଲି ଆସିବା। ଚାଲ ଚାଲ। କିଏ କୋଉଠି ସେମିତି ଇଏ କରନି, ସେ ଯାହାକୁ ଚିହ୍ନୁ। ଆସିବୁନୁ ତୁ? ସାଇକେଲ ଆଣିକି ଆସୁନୁ। ଆମେ ତଳକୁ ଯାଉଛୁ, ତଳକୁ ପୁରା ଆମ୍ବ ତୋଟା ତଳକୁ, ସେଇଠି ଯେଉଁଠି ଇଏ ଖେଳେ। ଚାଲ ଆମେ ଯିବା। ଆମ ରକଷ୍ଟାର ଗଲେ ଏବେ ବୁଲିବାକୁ।
ଆମ ଗଳି କେଉଁ ଗଳି ଜାଣିଛନ୍ତି? ଆମ ଆମ୍ବ ତୋଟା ଗଳି, ଏ ପାଖରେ। ଚାଲ ଥାଉ ନେଇଆ। ଭାଇ ଜଣେ କ'ଣ ଏଠି ବସିଛନ୍ତି ନା କ'ଣ? ଓହୋ, ଘରେ କ'ଣ ଝଗଡ଼ା କରୁଛନ୍ତି ଆଉ ସେଠୁ ଶୋଇଛନ୍ତି ତାଙ୍କର ଭାଇ। ମଦ କେତେ ଲୋକଙ୍କୁ ଯେ ବର୍ବାଦ କରୁଛି, ଏ ଭଗବାନ ଭଗବାନ। ସୌଦାଗର ଆ ପଳା, ଆ ପଳା, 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 ଆ ପଳା, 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 ଆ ପଳା। ସୌଦାଗର, ସୌଦାଗର, ଆ ଛାଡ଼ିଦେଲୁ ତ, ଉଡ଼େଇ ଦେଲୁ ଉପରୁ, ଉପରୁ ଉଡ଼େଇ ଦେଲୁ ଦେଖିଆ, ଉପରୁ ଉଡ଼େଇ ଦେଖିଆ।
ऊपर को उड़े दिया तापरे।
ହଁ, ଛାଡ଼ି ଦେଖିଆ। ହଁ, ମିଠା ଦେଉଛି ଦେଖିଆ।
ମିଠା ମିଠା ମିଠା।
ଯାହାର ଛୁଆ ସିଏ ତା ପାଖକୁ ଆସିବ ତୋ ଭଳିଆ। ଚାଲ, ବୁଲାବୁଲି ସରିଲା ଟିକେ। ଆଉ ଆମ ପାଖ ପାଖ ମଡ଼ିଆ ପାଖ ପଡ଼ିଆରେ ବି ମାଉସୀ ଫାଉସୀକୁ ସବୁ ଦେଖିଦେଲା, ଆମ ବୁଢ଼ା ଦେଖିଦେବା। ଯିବା ଚାଲ। ଏଠି କ'ଣ କାମ ହେଉଛି, ଏଠି ଖେଳିପାରିବାନି। ଚାଲ ଯିବା। ବୁଲିଦେଲା ଆଉ କ'ଣ, ଚାଲ ଯିବା। ବୁଲିଦେଲା ପରେ ଦେଖିଦେଲେ ଆଣ୍ଟି ଫାଣ୍ଟିକୁ ବି ଦେଖିଦେଲା। ଯିବା, ଖୁସି ହେଇଯାଏନି ତା ମନ ଟିକେ। ଏବେ ମାର୍କେଟ ଟିକେ ଯିବା, ତାକୁ ଟିକେ ଟ୍ରିଟ୍ ଦେବା। ମିଠା ଫିଠା ତ ଖାଇପାରିବନି, ଆଟଲିଷ୍ଟ ଟିକେ ଆଇସ୍କ୍ରିମ୍ ବହୁତ ଭଲ ପାଏ ବୁଢ଼ା ଆମର। ବସିଛନ୍ତି ଦେଖୁନ କେମିତି।
आइसक्रीम, केक सब।
ଆଇସ୍କ୍ରିମ୍ କି କେକ୍ କି କ'ଣ ଗୋଟେ ପାଖ ଦୋକାନରେ ଯାହା ଭଲ ଥିବ ତା ଦେଇକି ଆସିବା ଜଲ୍ଦି। ଏଇ ପାଖରେ, ମାନେ 50 ମିଟର ଭିତରେ। ଇମାଜିନ୍ କରନ୍ତୁ, ଯିଏ ଯିଏ ରାସ୍ତାରେ ଯାଉଥିବେ ସିଏ ଦେଖିକି ଆଙ୍କ ଭଳିଆ କିନ୍ତୁ ହସୁଛନ୍ତି, ମାନେ ସେ ଭାବୁଛନ୍ତି ଗୋଟେ କିଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଉଛି। ଲାଜ କରୁଛନ୍ତି ଲୋକମାନେ କି କ'ଣ କରୁଛନ୍ତି, ଆଶ୍ଚର୍ଯ୍ୟ ହିସାବରେ ଆମକୁ ଅନଉଛନ୍ତି। ଦୋକାନ ହିଁ ବନ୍ଦ, କ'ଣ କରିବା? କୋଉଠିକି ଯିବା?
उधर पीछे चलो, और भी दो दुकान है आइसक्रीम लेना।
କୋଉଠି କୋଉଠି?
पीछे पीछे पीछे।
କୋଉଠି ମୋ? ହଉ ଚାଲ। ଆବେ ସିଏ କିଏ ଶୋଇଛି ଦେଖିଲ? ଧବଲି, ଧବଲି, ଯାହାର ତିନିଟା ଗୋଡ଼ ଅଛି, ଗୋଟାଏ ଗୋଡ଼ ମୁଁ କାଟି ଦେଇଥିଲି।
दुबलू दुबलू।
ଧୁବୁଲୁ, ଧୁବୁଲୁ, ଯାହାର ଗୋଟେ ଗୋଡ଼ ମୁଁ କାଟି ଦେଇଥିଲି, ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ମୁଁ କାଟି ଦେଇଥିଲି ସେଇଟା। ତୁ ବି ଯିବୁ ଦୋକାନକୁ? ଆରେ ରାସ୍ତା ମଝିରେ ଛୁଆଟାର ପ୍ୟାଣ୍ଟ ଖୋଲିଦେଲ ତମେ, ଏଇଆ କଲ, ତମେ ଲାଜ ମାଡ଼ିବ ମୋ ଛୁଆଟାକୁ ତମେ ରାସ୍ତା ମଝିରେ। ଏ ବାପା, ସେ ଯାହା ଯାଉଥିଲା ଦୋକାନକୁ ଖୋଲିକିରି, ଏ ଚଡ଼ିଟା ଖୋଲିଗଲା, ଆଉ ସେ ପୁଣି ଆଉଥରେ ପଳେଇ ଆସିଲା। କ'ଣ କରିବ? ହଉ, ଏଇଟା ରଖିଦେବା, ଆଉ ଲାଜ କରିବା ନା, ଆମ ଘରେ ଗଲେ ପିନ୍ଧିବା ପଛେ। ଯା ଆଣ, ଯା ଆଣ, ଯା ସେଇଠୁ ଆଇସ୍କ୍ରିମ୍ ଆଣ, ଯା ଯା। ମୁଁ କାହିଁ ଯିବି? ଯା ତୁ ଆଇସ୍କ୍ରିମ୍ ଆଣ ଯା। ଏ କ'ଣ ଖାଇବ? ତା ପାଇଁ ଗୋଟେ ଆଣିବ, ତମେ ବି ଖାଇବ। ଚାଲ ଚାଲ ଚାଲ, ଯା ଆଣ।
500।
ପାଞ୍ଚଟା? ହଉ ଯା ଆଣ। ଏ ବସିକି ସେଠି ଦେଖିଲା ଗାଡ଼ି। ଆ କେଉଁ ଆଇସ୍କ୍ରିମ୍ ଖାଇବୁ ଚଏସ୍ କରିକି ଯା। ଆ ପଳା ଆସେ। ହଁ, କେଉଁ ଆଇସ୍କ୍ରିମ୍ ଖାଇବୁ, ଚକୋଲେଟ୍ ଖାଇବୁ, ବାସ୍ ଚଏସ୍ କରିଦେଇକି ଯା। ହଁ, ଚଏସ୍। ଆବେ ଏବେ ତୋ ଚଷମା ଗଳି ପଡ଼ିଲା, ଲୋକ ଡରିବେ ଯେ। ଯାନି ସିଆଡ଼େ, କିଛି କରିବନି, କିଛି। ଚଷମାଟା ଆଣିକା, ଚଷମାଟା ଆଣିକା। ଚଷମା ଗଳେଇ ଦେଉଛୁ କେମିତି ଭାବୁଛି। ଏବେ ଇଏ ଦୁନିଆକୁ ଗୋଟେ ଇଏ କିଏ ଆମ ଜାତିରେ ଗୋଟେ ନୂଆ ପ୍ରଜାତି ଗୋଟେ ଯୋଡ଼ି ହେଇଗଲା। ଏ ଆମେମାନେ ତ ଏମିତି ଦେଖିନୁ। ସେ ଭୋକିଲା ବି ନାହିଁ, ଲାଷ୍ଟକୁ ପଳେଇଲା। ଚାଲ ଏବେ ଯିବା, ଚାଲ।
ମୋ ବାପା ଖୋଲା ଅଛି।
ଆରେ ଚଷମାଟା ତ, ଆରେ ଆମ ଇଏ ହନି ସିଂ ବାଲା ଚଷମା କୋଉଠି ରଖିଲ?
କାଲା ଚଷମା ଖାଇଦେଲୁ। ତମେ ଧରିଛ, ତମେ ଧରିଛ।
କାଲା ଚଷମା ଚସଦାରେ ତେରା କାଲା ଚଷମା।
ମୁଁ ଧରିଛି। ନାଇଁ ନାଇଁ, ମୁଁ ଧରିନି ତ। ଏ ଦେଖ ଦିଅ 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 ଦିଅ। ୟୋ ୟୋ ଲୁକ୍ଟାକୁ ଖରାପ କରିଦେବ। ଛାଡ଼ ଛାଡ଼ ଭାଇ, ଚଷମା ନାହିଁ ତ ଭଲ ଲାଗିବ ନାହିଁ ନା, ଲୋକ ଚିହ୍ନିବେନି ଏଇଟା କିଏ ବୋଲି। ଚାଲ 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 ଚାଲ।
ତାକୁ ମୁଁ ମାଗିଲି
ଆପରେ ଆମେ ସୁନ୍ଦରୀକି ନେବା। ସୁନ୍ଦରୀକି ଗାଧେଇ ସାରିଲା ପରେ, ଥଣ୍ଡା ଦିନ ପାଇଁ ମୁଁ ଡରି ଯାଉଛି ସୁନ୍ଦରୀର ଦେହ ଖରାପ ନେଇକି, କାହିଁକି ତ ଦେହ ଖରାପ ହେଇଯିବ। ମୋ ବଡ଼ ବଡ଼ ଚୁଟି ମୋ ଛୁଆଟା। ଆପରେ ତାକୁ ନେବା, ଗୋଟେ ଦୁଇ ଦିନ ଟାଇମ୍ ହେଲା ପରେ ତାପରେ ନେବା।
ପିଟୁ ଗୁଡ଼ାକ ଆଇସ୍କ୍ରିମ ପାର୍ଲର ଏ ବିଜନେସମ୍ୟାନ।
କିଏ ଇଏ ଭାଇ? ତା ଗୋଟାଏ ଆଇସ୍କ୍ରିମ୍ ଆସି ଏମାନଙ୍କୁ ଦେଖ। ବେ ପିଟୁର ଆସିଛି, ତମ ପାଇଁ ମୁଁ ଆଣିନି। ଯା, ଆଉ ଘୋଡ଼ା ଡିମ୍ବ ସିଏ ଆଉ ଖାଇବ, ସିଏ ଆଉ ଖାଇବ। ସମସ୍ତେ ତ ତାରି ଆଇସ୍କ୍ରିମ୍ ଖାଇଦେବ। ଦେ ତା ଆଇସ୍କ୍ରିମ୍ଟା ଦେଇଦେ ତାକୁ, ଟିକେ ଲୁଚେଇକି ଦେଇଦେ। ଆଉ ଟିକେ ଟିକେ ସମସ୍ତଙ୍କୁ ଦେଇଦେବା। ମୁଁ ପଛେ ଖାଉନି, ଏଇଟା ସମସ୍ତଙ୍କୁ ଦେଇଦେଉଛି।
ଆମଠୁ ତାଙ୍କୁ ଦେଇଦବା।
ଆମଟା ଟିକେ ଟିକେ କରି ଦେଇଦେବା, ସମସ୍ତଙ୍କୁ ଦେଇଦେବା ଟିକେ ଟିକେ, ଗୋଟେ ଗୋଟେ ବାଇଟ୍। ହଁ, ତାକୁ ଟିକେ ଦେଇଦେ, ସେ ଖାଇଦେଉ। ବାସ୍ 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 ବାସ୍। ବହୁତ ଭଲ ପାଏ ଆଇସ୍କ୍ରିମ୍ଟା, ବହୁତ ଭଲ ପାଏ ପିଟୁ, ତା ଫେଭରାଇଟ୍। ଦେଇଦେ ତାକୁ,
ପିଜୁ।
ଯା ନେ ଖାଇଦେ। ହଁ, ବାପ ବାପରେ ବାପ। ହଁ, ତୁ ତାକୁ ଦେଇଦେଲୁ ଛୁଆ ଗୁଡ଼ାଙ୍କୁ, ମାନିବାକୁ ପଡ଼ିବ ନା। ତୁ ଛୁଆ ଗୁଡ଼ାଙ୍କୁ ତୋ ଆଇସ୍କ୍ରିମ୍ ଦେଇଦେଲୁ। ହଁ, ତୁ ଖାଇବୁନୁ? ଏ ଘରର ମୁରବି ଯାହାହେଲେ ଛୋଟ ଛୁଆଙ୍କୁ ସମସ୍ତଙ୍କୁ ସମ୍ଭାଳିକି ରଖିଛି। ମ୍ୟାକ୍ସି ସେ ଦୁଇଟା ମୁଁ ଛାଡ଼ୁନି, ବହୁତ ଅସନା କରିଦେଉଛନ୍ତି। କେତେ ସଫା କରିବି ତାକୁ? ତା ଭିତରେ, ଘର ଭିତରେ ସେ ଦୁଇଟା ରହୁଛନ୍ତି, ଏଗୁଡ଼ା ସବୁ ବାହାରେ। କି ଦିନ ହେଲାରେ ତମେମାନେ ଏଇଠି ଲାଇନ୍ ହେଇକି ବସୁଛ, ଆଉ ଟୋଟାଲି ଘର ଭିତରେ ରହୁ ହିଁ ନାହାନ୍ତି। ଏଇଠି ବସୁଛନ୍ତି, ତାଙ୍କ ଇଚ୍ଛା ହେଲେ ଯାଉଛନ୍ତି, ଉଡ଼ୁଛନ୍ତି, ପୁଣି ଆସି ଏଇଠି ବସୁଛନ୍ତି। ଏଇଆ କରୁଛ ନା ତମେ? ଏ ଦେଖ ତ, ଗଲେ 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 ଗଲେ। ଉଡ଼େଇ ଦେବୁ।
ना ना, एक पकड़ा हूँ।
ଆଉ କ'ଣଟା ଧରିଛୁ?
व्हाइट पिजन, हमारा गुलाब पिजन।
ଓହୋ, ହ୍ୱାଇଟ୍ଟା ଏଇଟା ଆମଟା, ଆମଟା, ଆମଟା ନା ସେଟା?
हाँ हाँ,
ଧରିଦେଲୁ ତାକୁ। ଆଇଲେ ଆଇଲେ। ନବୁ ବି ପାରାଟା ରଖିବୁ, ଗୋଲାଟା ରଖିବୁ? ହଁ, ଦେ, ନିଆ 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 ନିଆ, ସେ ରଖୁ, ତା ଘରେ ରଖୁ କିଛି ଦିନ ପରେ।
हमारा ही पिजन था ये।
ଆମର ଏଇଟା ଆମଟା ଏଇଠି ଉଡ଼ି ଯାଇଥିଲା। ହଁ,
ଟେମ୍ କରିଦେ ତୁ।
ଆମେ କହିଦେବୁ।
ଆଉ ସିଏ ଆରୁ କରେଇବି ଜାଣିଛୁ ନା।
ତୁ ବା ନେଇକି ଏଇଟା କାଖ ତଳେ ଜାକିକି ରଖିଦେ, ଶୋଇପଡ଼େ 2-4 ଦିନ, ଛୁଆ ହେଇଯିବ।
ମୋର ପଛ ଆଡୁ ଛୁଆ ପାଟିଯିବ। ଆଉ ତୁମେ ଛୁଆକୁ ଏଟା ସେଇଠି ଧରିଲେ ବା ଛୁଆ ହୁଏ।
ଦେଖ,
ଏଇ କେତେ ହେଭି ହେଇଯିବ।
ଦେଖ, ବଢ଼ିଆ ନି?
ଦିଟା ଛୁଆ କର।
ବଢିଆ ଛୁଆ ହେଇଛି।
ବଢ଼ିଆ ବଢ଼ିଆ ହେଇଯିବ।
ଏଟା ଆମ ରିଙ୍ଗଟା ଗୋଟେ ଦିଅ, ଗୋଟେ ପିନ୍ଧେଇ ଦବ।
ବଟ୍ ତାକୁ ଇଏ କାଟିକି ରଖିବାକୁ ପଡ଼ିବ, ପାରା ଚର କାଟିକି ରଖିବାକୁ ପଡ଼ିବ।
ଡେଣା
ହଁ, ଏଇଟା ଆମଟା ବା, ଏଇଟା ଆମଟା।
लेना खटना
ଦେଖୁନୁ କେମିତି ଅଛି ଆମଟା ପରା ସେ ଆମ ମୁଁ ରଖିଥିଲି।
ଫଟୋରୁ ଜଣା ପଡିଯିବ।
अरे गोलापी जन देखो, इधर स्टाइल भी है।
ଗୋଲା ପିଜନ ମୁଁ ଆଣିଥିଲି, ଫାଷ୍ଟ ଫାଷ୍ଟ ଆଣିଥିଲି। ରେଡ଼୍ ପଳେଇ ଆସିଲାଣି ପୁରା, ମାନେ ମସ୍ତ।
ଦିଟା ରହିଲାଣି।
ଦୁଇଟା କର। ଏଇଟା ରେଡ଼୍ ଆସିନଥିଲା, ଏବେ ଫାଷ୍ଟ ଟାଇମ୍ ରେଡ଼୍ ଆସୁଛି। ଆଉ ରେଡ଼୍ଟା ପୁରା ବଢ଼ିଆ ଲାଗୁଛି। ଏଇଟା ପୁରା ରେଡ଼୍। ଏଇଟା ତ କମ୍ ଟିକେ, ଏଇଟା କିନ୍ତୁ ରେଡ଼୍ ପୁରା ପଳେଇ ଆସିଲାଣି। ଚାଲ ବାହାରୁ ଚାଲ, ବାହାରୁ ଚାଲ। ବାଳୁଙ୍ଗା ଯୁଆଡ଼େ ଆମେ ଉଡ଼େଇଦେଲ, ସେ ପାରାଟା ଉଡ଼େଇ ବି ଦେଲ।
ଏଇ ଆରୁ,
ହେ ତେରେ କି ଓ
ଆରେ ଏଇଠି ଆଉ ସେ ଅଣ୍ଡାଟା କାହିଁ ଦେଲୁ ଆରୁ କାଢିକି?
ଅଛି
ସେଠି ପୁରା ସେ ଅଣ୍ଡାରେ ବସିଛନ୍ତି ବୋଧେ, ତା ତଳେ ବସିଛନ୍ତି।
କୋଉଠି
ଅଣାରେ ବସିଛି।
ସେଇଟାର ହେଲେ ମୁଁ ନେଇଯିବି।
ହଁ, ତା ଛୁଆଟା ମୁଁ ତମକୁ ହ୍ୟାଣ୍ଡ କରିକି ଦେବି।
ହଁ, ସେଇଟାରେ ପରା ତା ଛୁଆଟା ପରା। ତାରି ଛୁଆଟା ପରା ନେବୁ ତୁ, ହ୍ୟାଣ୍ଡ କରିବୁ ତ ସୌଦାଗର ଭଳିଆ ଆରୁ କରିକି ଦେବ, ସେମିତି ହେଇପାରିବ ନା?
ହ୍ୟାଣ୍ଡ ଆରୁ କରିକି ଦବ।
ଆମ ପାଖରେ ଟାଇମ୍ କାଇଁ ଆଗରୁ
ମୁଁ ତ ଥିବି ନା,
छोड़ो तो ये अंडा दिया था।
ତୁ ଥିବୁ, ମୁଁ ଜମା ଟାଇମ୍ କରି ଚାରିଥର ଖାଇବାକୁ ଦେବାକୁ ପଡ଼ିବ ପୁରା।
ଆଉ ମୁଁ ନଥିବି କି?
ଛୋଟବେଳେ ଚାରିଥର ପାଞ୍ଚ ଥର ପାଟିରୁ ଚୋବେଇକିରି।
ମୁଁ ଟାଣିକି ବସେଇବି, ଟାଣିକି ବସେଇବି।
ହଁ ବେ, ପାଟି ଭିତରୁ ଖାଇବାକୁ ତାକୁ ଦେବାକୁ ପଡ଼ିବ ମା ଦେଲା ଭଳିଆ ଚୋବେଇ ଚୋବେଇ।
ମାନେ ଆମେ ପାଟିରେ ଆଁ କରିକି ଖୋଇବା ଦେବା ଦେବା ମୁଁ ରଖିବୁ ଟେନସନ୍ କରିବା।
ହଁ, ପାଟି ଭିତରେ ଚୋବେଇବୁ ସୋଲା। ମୁଁ ସେମିତି କରିକି ଟାଇମ୍ କରିଛି ସୌଦାଗରଟାକୁ। କ'ଣ ଭାବୁଛନ୍ତି ସୌଦାଗରଟା ଏତେ ମାନେ ଏତେ ସହଜ ବୋଲି? ନାଇଁ ନାଇଁ, ସହଜ ତ ବିଲକୁଲ ବି ନୁହେଁ। ମୁଁ ପୁରା ପାଟିରେ ଖାଇବା ଏମିତି ଲିଟରାଲି ଚୋବାଏ, ପାଟି ଭିତରୁ ସେ ପାଣି ପାଟି ଭିତରୁ ହିଁ ଖାଇବା ଖାଏ, ତାପରେ ଯାଇ ଟ୍ରଷ୍ଟ ତାର ହୁଏ। ସେଥିପାଇଁ ସେ ଆମ ସାଥିରେ ଏତେ ଦିନ ରହିପାରିନଥାନ୍ତା। ଏ ଭାଇ, ଏଗୁଡ଼ାକ ବି ନେଇ ଆସିଲ ଉପରକୁ? ହଉ ଚାଲ। ଏ ସୁନ୍ଦରୀ କି ଅସନା କରନି ରେ ପ୍ଲିଜ୍, ମୁଁ ତାକୁ ଗାଧେଇ ପାରିବିନି। ମୁଁ ସେମିତିରେ ଡରୁଛି ଗାଧେଇ ବୋଲି, ତାକୁ ଗାଧେଇ ପାରୁନି ବୋଲି ଏମିତି କରିଛି।
ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଯିବ ନା, ଶୀତ ଦିନ ହେଲାଣି ନା, ଥଣ୍ଡା ହେଇ ବି ଯାଉଛି।
ହଁ ବା, ହେଇଯାଉଛି ଥଣ୍ଡା ବାରମ୍ବାର।
ଆଉ ବେକାରଟାରେ ମୁଁ ଗାଧେଇ ପାରୁନି।
ସିଏ ବି ବହୁତ ମାନେ ମଳିଆ ହଉଛି ପୁରା।
ସେ ମଇଳା, ସିଏ ବେଶୀ ବାଳୁଙ୍ଗା ବା। ସିଏ କହୁଛି ମୋତେ ଜବରଦସ୍ତି ତମେ ମୋ ସାଥିରେ ଖେଳ। ମାନଙ୍କୁ ସବୁ ଖାଇବା ଚେଞ୍ଜ କରିଦେବା, ସେକେଣ୍ଡ ହାଫ୍ର ଖାଇବାଟା ସବୁ ଖାଇବାକୁ ଦେଇକିରି ତାପରେ ଯିବା ଟିକେ ଆମେ ନୂଆ ଯେଉଁ ସେଠି ବି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, କେତେ କାମ ଗଲା ଦେଖିକି ଆସିବା।
उड़िया मत करना। ए सुनो सुनो सुनो, पिट्टू मर जाएगा, तुम मर जाओगे, सिद्धू भाई मर जाएंगे, भाकवा मर जाएगा, मैं मर जाऊंगा।
ଯେ କୁଆଡ଼େ ଯାଇଛୁ? କେମିତି
लब्बड़ बच्चा नहीं देंगे।
ଏଇଠି କିସ କରିବ କୁହ? ମୁଁ ଭାବିଲି କ'ଣ ଗୋଟେ ହେଇଗଲା, କହୁଛି ତମେ ମରିଯିବ ସମସ୍ତେ, କିନ୍ତୁ ଲବାଡ଼ ଛୁଆ ଦେବେନି। ଏଇ ହେ ବାପା, ହେଲା ହେଲା, ଚାଲ। ତତେ ମନା ହେଇଥିଲା ଫୋନ୍ ଧରିବନି।
ମୁଁ ଦେଖୁଛି ହିରୋ ଲାଗୁଛି ନା
କେଉଁଥିରେ?
ଏଇଠି ଫଟୋ।
ଏଇଟା ତ ତୁ ଇଏଟା ମାନେ କ'ଣଟା କହିଲୁ?
ଛାତି ଚିରି ଦେଲେ ତୁ।
ଏଟା ଟୋଟାଲି ସେ ଆମ ଗାଁରେ ଗୋଟେ ହାବିଲଦାର ରୁହେ, ତାରି ଭଳିଆ ଦେଖାଯାଉଛି ରେ। ଏଇଟା ଏଇନା ତାର ଗୋଟେ ଚପଲଟା ସେଇଠି ରଖିକି କୁଆଡ଼େ ପଳେଇଥିଲା ଯେ।
ये साले लोग बदमाश होती है, फिर इसलिए बदमाश होती है, इसलिए कुत्ते लोग हमारे चले जूते लेके केक फेंक देती है।
କ'ଣ କିଏ ବି କ'ଣ କରୁଛନ୍ତି? କୋଉଠି ପିନ୍ଧି
ये देख ले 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 ले। अरे चाल हम यहाँ ये इंग्लिश से I can't make the guy ले आया मंगाई पैसा दे।
तुम कहाँ से आए हो? तुम इंसान तो अच्छे हो, लेकिन तुम जहाँ से आए हो ना, वो बड़ा खतरनाक जगह है।
हाँ,
କୋଉଠୁ ଆସିଛି? ସାଉଦି ଆରବ?
सऊदी अरब नहीं।
ଆଉ
हमारे उधर हंडिया वाटी नहीं होते, इसलिए तुम नहीं जाती, बुझ पड़ती।
ମାନେ ହାଣ୍ଡିଆ ବାଟି ହେଇଥିଲେ ସେ ଜାଗା ବି ସେ ଜାଣିଥାନ୍ତା।
Yes, they handiya bati there, हाँ, they have go there and ping ping ping.
ହଉ ହଉ, ଆଚ୍ଛା ଆଚ୍ଛା, ଆଉ କହନି। ଆ ତୁ ଆ। ଆମେ ଆକ୍ଚୁଆଲି ଏବେ ଲାଇଗରକୁ ବୁଲିବାକୁ ନଉଛୁ ଯେ ଆର ମୋର ଏ ଭାଇ, ଆମେ ଗୋଟେ ଜବରଦସ୍ତ ଆକ୍ସିଡେଣ୍ଟ ଦେଖିଲେ ନା କି?
ଭାଗ୍ୟ ଭଲ। ଆରେ ସିଏ ଟୋଟାଲ ଉପରେ କୁକୁରଟା ଉଠିକି ପୁରା ଗାଡି ଭିତରେ ପଶିଗଲା ସ୍କୁଟିରେ।
ମାନେ ହଁ, ସିଏ କ'ଣ କରିବ ଆଉ ସିଏ ବିଚରା, ଆଉ ସ୍କୁଟିଟା।
ସିଏ ପୁଣି ମାଉସୀଟା ବସିଥାଏ, ପୁଣି ଦି ଜଣ ପିଲା, ତିନି ଜଣ ଯାକ ଯୋଉ ଭଳିଆ ଗଲେ ମାନେ
ହଁ ଭାଇ, ୟୁଟ୍ୟୁବ ଭିଡ଼ିଓରେ ଦେଖେଇ ପାରିବିନି ମୁଁ, ମାନେ ଆକ୍ସିଡେଣ୍ଟ ବଗେରା କେସ୍ ନହେଲେ ଦେଖେଇଥାନ୍ତି ସିଓର। ଭାଇ ଡେଞ୍ଜର।
ଡେଞ୍ଜର ବୋଲେ ମୁହଁ
ଆମେ ଏପଟେ କୁକୁର ଲାଇଗରକୁ ଦେଖି ଭୋକିଲେ, ଭୋକିକି ଗୋଟେ ଦୌଡ଼ି ପଳେଇଲା ରାସ୍ତା ମଝିକୁ। ଏ ଭାଇ, ସିଏ ପୁରା ଡେଞ୍ଜର, ପୁଣି ପଶିଗଲା, ସିଏ ପୁରା ପଡ଼ିଛି ଆଉ ତା ଗୋଡ଼ ହାତ ଏଇ ଦେଖ, ଏଇଭଳିଆ ଏଇଭଳିଆ ଏଇଭଳିଆ।
ସେ ପଶିକି ପଳେଇଲା କୁକୁରଟା ଦୌଡ଼ିକି, ଏମାନେ ପୁରା ଖୁସି।
ଏ ଜୁହା ବେ, ପାଟି କରୁଛ ତ। ପଶିଗଲା ଯେମିତି, ସିଏ ମାଉସୀ ଜଣକ ଗଳି ପଡ଼ିଲେ, ସ୍କୁଟିରେ ବସିଥିଲେ। ଆଉ ଏବେ ଗଲେ ଜଷ୍ଟ।
ଭାଗ୍ୟ ଭଲ ସ୍ଲୋ ଥିଲା, ସ୍ପିଡ ନଥିଲା।
ଭାଗ୍ୟ, ହଁ ଠିକ କଥା, ଭାଗ୍ୟ ଭଲ ସ୍ଲୋ ଥିଲା ତାଙ୍କ ସ୍କୁଟିଟା।
ସ୍ପିଡ ଥିଲେ ଆଜି କାଣ୍ଡ ହେଇଯାଇଥାନ୍ତା।
ଭାଇ, ସେଥିପାଇଁ ଦେଶୀ କୁକୁର ରାସ୍ତାରେ ଦେଖିକି ଗଲାବେଳେ ବାଇକ୍ ଦେଖିକି ଚଲେଇବା କଥା, କାରଣ ପର୍ଟିକୁଲାର ସ୍କୁଟି ଗୁଡ଼ା ଛୋଟିଆ ଛୋଟିଆ ଚକା ତାଙ୍କର। ଚାଲ ଚାଲ, ମୁଁ ଯାଉଛି, ଚାଲ, ମୋ ବିନା ଯାଉ ବି ନାହିଁ। ଟ୍ରାଫିକ୍ ଛକଟା ଆମେ ପାସ୍, ମୁଁ ଯାଉଛି ପରା, ଯାଉଛି, ଚାଲ, ଯାଉଛି, ଚାଲ, ଯାଉଛି। ଆସିଥିଲୁ ତ ଏକାଥରେ ନେଇଯିବାଟା ଠିକ୍ ହେଲା, ପୁଣି କେତେବେଳେ ଏଇ ବାଡ଼େଇ ଚଢ଼ିଯିବ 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 ଚଢ଼ିଯିବ। ଆସିଥିଲୁ ଏକାଥରେ ତ ନେଇକି ପଳେଇଲୁ ଆଉ ଚାଲି ଚାଲି ଆସିଥିଲୁ। ଯାଉ ଗୋଟେ କାମ, ଆଉ ଥରେ ଏକ୍ସଟ୍ରା ଆସିବାକୁ ପଡ଼ିବନି। ଏଠୁ 5 କିଲୋମିଟର ପ୍ଲସ୍ ଆସିଥିଲୁ ଆମେ, 5 କିଲୋମିଟର ପ୍ଲସ୍।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଆମେ ଏବେ ଶୋଉଛୁ। ଶୀତ ବି ଜୋରସେ ହେଲାଣି, ଘୋରି ଘୋରା ହେଇକି ଶୋଇପଡ଼ୁଛୁ, ଭାଉ ବି ମୁଁ ବି। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night, tata, bye bye.